ଭେଡେନରୁ ତୁରୁମକୁ ସଂଯୋଗ କରିଥିବା ଦନ୍ତାନଦୀ ସେତୁ ଉପରେ ପାଣି ମାଡ଼ିଥିବା ଯୋଗୁଁ ଗମନାଗମନ ବନ୍ଦ ରହିଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକରୁ ତୁରୁମକୁ ସଂଯୋଗ କରିଥିବା ଦନ୍ତାନଦୀ ସେତୁ ଅତି ତଳିଆ ସେତୁ ହୋଇଥିବା ଯୋଗୁଁ ପ୍ରବଳ ବର୍ଷାରେ ସେତୁ ଉପରେ ବାଉଁଶଏ ପାଣି ମାଡ଼ିକି ରହିଥିବାରୁ ତୁରୁମୁ, ଗର୍ଭଣା, ଦେଶଭଟଲି, ସୁନାଲରମ୍ବା, ମହୁଲେ, କୁଦପାଲି, ସିଆଲଖଣ୍ଡହତା ପଞ୍ଚାୟତର ଲୋକମାନେ ଭେଡେନ ବ୍ଲକ ଅଫିସକୁ ନିଜର କାଗଜପତ୍ର କାମ କରିବା ପାଇଁ ଅସମର୍ଥ ହୋଇଛନ୍ତି। ଏହି ଦନ୍ତା ନଦୀର ସେତୁ ଅତି ତଳିଆ ସେତୁ ଯୋଗୁଁ ବର୍ଷା ସମୟରେ ପ୍ରତ୍ୟେକ ବର୍ଷ ଗମନାଗମନର ନିରବଚ୍ଛିନ୍ନ ଅସୁବିଧା ରହୁଥିବା ଜଣାପଡ଼ୁଛି ଏବଂ ସମସ୍ତ ପଞ୍ଚାୟତର ଲୋକମାନେ ସେତୁ ପାଇଁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଭେଡେନରୁ ଟିକେଶ୍ୱର ବାଗଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।